ଓଡ଼ିଆ ସିନେମା, ଓଡ଼ିଆ ଇତିହାସ ଆଉ ଓଡ଼ିଶାର କାହାଣୀକୁ ନେଇକରି ଆମର ପ୍ରସ୍ତୁତ ମହର୍ଷି। ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ, ଆପଣ ପୂର୍ବ ଇତିହାସକୁ ଯାଆନ୍ତୁ, ପୂର୍ବପୁରୁଷଙ୍କ କଥା ଜାଣନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ।
ସ୍ୱାଧୀନତା ମାସ ଚାଲିଛି ଏବଂ ଏହି ମାସରେ ଏବେ ଜୟରାଜ ଗୁରୁଙ୍କୁ ନେଇକି ବହୁତ ଚର୍ଚ୍ଚା ହେଉଛି। କାହିଁକି ଆପଣ ଜାଣିଛନ୍ତି? କାରଣ ଜୟରାଜ ଗୁରୁଙ୍କ କାହାଣୀକୁ ନେଇ ଏକ ମୁଭି ଆସୁଛି। ମୁଭିଟି ମହର୍ଷି ନାମରେ ଆସୁଛି ଏବଂ ଆସନ୍ତାକାଲି ରିଲିଜ୍ ହେଉଛି। ପ୍ରାୟତଃ ପାଖାପାଖି 40ଟି ପ୍ରେକ୍ଷାଳୟରେ ଓଡ଼ିଶାର ରିଲିଜ୍ ହେଉଛି। ତେବେ ମହର୍ଷିର କାହାଣୀ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଡାଇରେକ୍ଟର ଓ ପ୍ରଡ୍ୟୁସର ପ୍ରଦୀପ ସାହୁ। ସାର୍, ଆପଣଙ୍କୁ ନମସ୍କାର, ଫୋନ୍ ତଡ଼କାକୁ ସ୍ୱାଗତ। ସାର୍, ଆପଣ ପୂର୍ବରୁ ଅନେକ ମୁଭି ମଧ୍ୟ କରିଛନ୍ତି, ସାମାଜିକ କାହାଣୀ ଉପରେ ମୁଭି କରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁକି ଗୋଟେ ଐତିହାସିକ ମୁଭି ଆଉ ଟେକ୍ନୋଲୋଜି ରିଲେଟେଡ଼ ଆପଣଙ୍କୁ ବିଗ୍ ବଜେଟ୍ରେ ବି କରିବାକୁ ପଡ଼ିଛି। ତ ଏମିତି ଗୋଟେ ଚ୍ୟାଲେଞ୍ଜ ନେଇକି କାହିଁକି ମନକୁ ଆସିଲା କରିବା ପାଇଁ ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ଏ ମୁଭି କରିବା ତ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଗରୁ ତ ବହୁତ ସୋସିଆଲ ଡ୍ରାମା, ଆକ୍ସନ୍, ମୁଁ ଗୁଡ଼ାଏ ସିନେମା କରିଛି। ଲକଡାଉନ୍ ପରେ ମନକୁ ଆସିଲା କି କ'ଣ ଗୋଟେ ନୂଆ କରିବା। ତାପରେ ଚନ୍ଦନ ମୋର ବସିକି ଚିନ୍ତା କଲୁ ଯେ କ'ଣ କରିବା। ଭାବିଥିଲୁ ପ୍ରଥମେ ଯେ ଏମିତି ସୋସିଆଲ ଡ୍ରାମା କରିବା, ଇଏ କରିବା। ତାକୁ ବନ୍ଦ କରିକି ଆମେ ଆସିଲୁ, ନା ଯଦି କରିବା କିଛି ନୂଆ କରିବା, ନହେଲେ ଜମା କିଛି କରିବାନି, ଏମିତି ଆଜ୍ ୟୁଜୁଆଲ୍ ଯେମିତି କାମ କରୁଛନ୍ତି କରିବା। ଆଉ ସେଇଠୁ ଆମେ ଆମ ମନକୁ ଆସିଲା, ଆରେ ଯଦି କରିବା ତାହେଲେ ଆମର ଓଡ଼ିଶାର ପ୍ରଥମ ଫ୍ରିଡ଼ମ୍ ଫାଇଟର, ଆମ ହିଷ୍ଟ୍ରିକୁ ଯାଇକି ଆମେ କିଛି କରିବା। ଓଡ଼ିଶାର ପ୍ରଥମ ଫ୍ରିଡ଼ମ୍ ଫାଇଟର ଜୟୀ ରାଜଗୁରୁଙ୍କ ଉପରେ ଷ୍ଟୋରି ବାଛିବା। ସେଇଠୁ ଆମେ ୱାର୍କଆଉଟ୍ ଷ୍ଟାର୍ଟ କଲୁ, ଗେଟଅପ୍ ସୁଟ୍ କଲୁ। ତାଙ୍କର ଯେଉଁ ପର୍ସନାଲିଟି ଥିଲା ତାକୁ ବି ଦେଖିକିରି ଚନ୍ଦନର ଗେଟଅପ୍ ତିଆରି କରିକିରି ଆମେ ଫଟୋ ସୁଟ୍ କରିକି ଛାଡ଼ିଲୁ। ଦେଖିଲୁ ରେସ୍ପନ୍ସ ଭଲ ଆସିଲା। ଆଚ୍ଛା, ତାପରେ ସେକେଣ୍ଡ ଷ୍ଟେପ୍ ହେଲା ଯେ ଇଏ ଷ୍ଟୋରି ଆମେ ଯେତେବେଳେ 200 ବର୍ଷ ପୂର୍ବକୁ ଯିବା, ତାହେଲେ ସେତେବେଳର ଟାଇମିଂ, ସେତେବେଳର ଏନଭାରମେଣ୍ଟ କ'ଣ ଥିଲା, ସେଇଟା ତ ଆମେ ପାଇବାନି। ଏବେ ତ ସବୁ ଚେଞ୍ଜ ହେଇଯାଇଛି ନା। ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ସେତେବେଳେ ଟୋଟାଲ ଅଲଗା ପ୍ରକାରର ଗେଟଅପ୍ ଥିଲା ଓଡ଼ିଶା। ତ ତାକୁ ନେଇକି ପୁଣି ଆମେ କହିଲୁ ଏଇଟା କେଉଁଠୁ ପାଇବା? ଗୋଟେ ଟେକ୍ନୋଲୋଜି ଆମକୁ ଦେବାଶିଷ ବୋଲି ଜଣେ ଟେକ୍ନିସିଆନ୍ ମିଳିଲେ। ତାକୁ ପଚାରିଲୁ ଯେ ଦେବାଶିଷ, ତ ବହୁତ ଏକ୍ସପେନ୍ସିଭ୍, କ'ଣ କରିବା? ଦେବାଶିଷ କହିଲା, ଭାଇ ଚେଷ୍ଟା କରିବା କରିବା ପାଇଁ। ସେଇଠୁ ଆମେ ଆଗେଇଲୁ ଆଉ VFX ଟେକ୍ନୋଲୋଜିରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଯାହା ବି ଆମେ ଚିନ୍ତା କରିଥିଲୁ ସେୟା ହିଁ ଘଟି ଘଟି ଯାଉଛି। ଜଗନ୍ନାଥ ଏସବୁକୁ ଆଗେଇ ନେଉଛନ୍ତି। ସେ ଆମେ ଭାବିଥିଲୁ ଏଇ ଷ୍ଟୋରି କରିବୁ, ସେ ଷ୍ଟୋରି ହେଲା, ଟେକ୍ନୋଲୋଜି ବି ନୂଆ ହେଲା। ସେଇଠୁ ଆମେ ଚିନ୍ତା କଲୁ ଯେ ଆମେ ଏଇ ନୂଆ ଷ୍ଟୋରି କ୍ରିଏଟ୍ କରିବୁ ଆଉ ହିଷ୍ଟୋରିକାଲ ମୁଭି, ଓଡ଼ିଶାରେ ଏତେ ବରପୁତ୍ର ଅଛନ୍ତି, ଏତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କୁ ନେଇକି ଆମେ ଷ୍ଟୋରି କରିବୁ। ତ ସେକେଣ୍ଡ ପିକ୍ଚର ବି ଏମିତି ଚାଲିଛି, କଳା ପାହାଡ଼, ଇଏ ବି ହିଷ୍ଟ୍ରି, ଇଏ ବି ଆମେ ଅଲରେଡ଼ି ତା'ର ସୁଟିଂ କମ୍ପ୍ଲିଟ୍ ହେଇକି ପୋଷ୍ଟ କାମ ଚାଲିଛି। ଆମ ପ୍ରଡକ୍ସନ୍ ହାଉସ୍ ଆମେ ଚିନ୍ତା କଲୁ କି ହିଷ୍ଟୋରିକାଲ ନୂଆ ଥିମ୍ ଯାହା ପାଇବୁ ସେଇଭଳି ଫିଲ୍ମ ପ୍ରେଜେଣ୍ଟ କରିବୁ ଓଡ଼ିଶାକୁ।
ଆମେ ପୂର୍ବରୁ ଦେଖିଛୁ, ଟଲିଉଡ଼ରେ ଦେଖିଛୁ, ବଲିଉଡ଼ରେ ଦେଖିଛୁ VFX use କରୁଛନ୍ତି ଏବଂ ଦର୍ଶକ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି ତାଙ୍କର ମୁଭିକୁ। ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ମଧ୍ୟ ଦର୍ଶକ ପସନ୍ଦ କରିବେ?
ନିଶ୍ଚୟ ତ ଆଶାବାଦୀ। କ'ଣ ପାଇଁ ନା ଦର୍ଶକ ସେ ହେଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକଙ୍କର ଟେଷ୍ଟ ବି ଅଲଗା ଅଛି। ଆମେ ଆମ ଟାଇମ୍ରେ ଯେଉଁ ଟେଷ୍ଟ ଥିଲା, ଆମ ପିଲା ହେଲେ ତା ଟେଷ୍ଟ ଅଲଗା ହେଇଯିବ। ତେଣୁକରି ଆଶା ଅଛି ସେ ଲୋକମାନଙ୍କୁ ଭଲ ଲାଗିବ ବୋଲି।
ମାନେ ଦର୍ଶକ ଯେମିତି ମୁଭିଟିଏ ଖୋଜନ୍ତି ସବୁବେଳେ କି ଆମ ଓଡ଼ିଆ ମାଟିର କଥାକୁ ଏମିତି।
ହଁ, ନିଶ୍ଚୟ ଯେ ଆମ ଓଡ଼ିଆ ଇତିହାସକୁ ଆମ ନେକ୍ସଟ ଜେନେରେସନ୍ ଜାଣିପାରିବେନି ଯେ କିଏ କିଏ ଥିଲେ ଫ୍ରିଡ଼ମ୍ ଫାଇଟର, କିଏ ଥିଲେ ଗୋପବନ୍ଧୁ ଦାସ, କିଏ ଥିଲେ ଜୟୀ ରାଜଗୁରୁ, କିଏ ଥିଲେ, ଏସବୁ ଜାଣିପାରିବେନି। ତାକୁ ଆମେ ମନେ ପକାଇ ଦେବା ପାଇଁ, ଆମ ପିଲାମାନଙ୍କୁ ହିଷ୍ଟ୍ରି ବିଷୟରେ ଅବଗତ କରିବା ପାଇଁ, ଆମ ପୂର୍ବପୁରୁଷ ଏଇଆ ଥିଲେ, ସେ ଆମ ଓଡ଼ିଶା ପାଇଁ ଏଇସବୁ ଜିନିଷ କରିଥିଲେ, ବଳିଦାନ କେମିତି ଦେଇଥିଲେ, ଏ ଜିନିଷ ବି ଦେଖିବାକୁ ପାଇ। ହିଷ୍ଟ୍ରି ଖୋଜିଲେ ତ ସମ୍ପୂର୍ଣ୍ଣ ତଥ୍ୟ ପାଇବେନି, କାରଣ ଭିନ୍ନ ଭିନ୍ନ ଅଥର ଭିନ୍ନ ଭିନ୍ନ କଥା ଲେଖିଛନ୍ତି। ସବୁ ଜିନିଷକୁ କଲେକ୍ଟ କରିକିରି ରିସର୍ଚ୍ଚ କରିକି ତାକୁ କରିବା ଏତେ ସହଜ ନାହିଁ। ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା, କାରଣ ହିଷ୍ଟ୍ରି ୟାକୁ କିଏ ବି କମେଣ୍ଟ କରିଦେବ। ତେଣୁକରି ଆମକୁ ବହୁତ ଭାବି ଚିନ୍ତିକିରି ଏ ଷ୍ଟୋରି ଉପରେ ୱାର୍କଆଉଟ୍ କରିକିରି କମ୍ପ୍ଲିଟ୍ କରିବାକୁ ପଡ଼ିଲା ଆମକୁ 2 ବର୍ଷ।
କେତେ ଦିନ ପ୍ରାୟ ଲାଗିଥିଲା ଷ୍ଟୋରି ଲେଖିବା ପାଇଁ?
2 ବର୍ଷ ସମୟ ଲାଗିଲା।
ରିସର୍ଚ୍ଚ ଯେତେବେଳେ ଆପଣ କଲେ, ରିସର୍ଚ୍ଚ କରିବା ପାଇଁ ଆଉ ଲେଖିବା ପାଇଁ କେତେ ଦିନ ଲାଗିଥିଲା?
ଆମକୁ ତ 2 ବର୍ଷ, ସିନେମା କମ୍ପ୍ଲିଟ୍ ହେବା ପାଇଁ 2 ବର୍ଷ ଲାଗିଗଲା। ତା ପୂର୍ବରୁ ବର୍ଷେ ଭାବନ୍ତୁ ଆମେ ଷ୍ଟୋରି ବିଷୟରେ ଡିସ୍କସ୍, ୱାର୍କଆଉଟ୍ ଆମର ବର୍ଷେ, ମାନେ 3 ବର୍ଷ ପାଖାପାଖିର କାମ ଇଏ।
ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିରେ ଯଦି ଆମେ ଦେଖିବା, ଐତିହାସିକ ଦୃଷ୍ଟିକୋଣ ଆପଣ କେମିତି ଦେଖୁଛନ୍ତି?
ଐତିହାସିକ ଦୃଷ୍ଟିକୋଣ ଓଡ଼ିଶାର ତ ଦେଖନ୍ତୁ, ଓଡ଼ିଶାରେ ଯେତିକି ଜିନିଷ ଅଛି, ଯେତିକି ଷ୍ଟୋରି, ଯେତିକି କାହାଣୀ ଅଛି, ଆମେ ଯଦି ତାକୁ କରିବା ତାହେଲେ ବହୁତ ବହୁତ ଗୁଡ଼ିଏ ଷ୍ଟୋରି ବାହାରିବ। ଆଉ ଯେଉଁ କହୁଛନ୍ତି କି କପି ସିନେମା, ଇଏ ସିନେମା, ଆମ ପାଖରେ ଅଲରେଡ଼ି ଷ୍ଟୋରି ଅଛି। ଆମେ ବାହାର ସିନେମାକୁ କାହିଁ ଫଲୋ କରିବା?
ବ୍ୟବସାୟ ଭଲ କରିବ?
ଲାଗୁଛି। ବ୍ୟବସାୟ କ'ଣ ହେବ ନ ହେବ ସେଇଟା ତ ଦର୍ଶକଙ୍କ ଉପରେ ଛାଡ଼ି ଦେଇଛୁ। ଯଦି ବ୍ୟବସାୟିକ ସ୍ଥିତି ଭଲ ରହିଲା, ତାହେଲେ ଆଗକୁ ଆମେ ଆହୁରି ଭଲ ଭଲ ସିନେମା ଦେବୁ। ଯଦି ଲୋକମାନେ ନ ଚାହିଁବେ ଯେ ଆମେ ଏଇ ଟାଇପ୍ର ଷ୍ଟୋରି ଦେଖିବୁନି, ତାହେଲେ ଆମେ କରିବୁନି, ଅଲଗା କିଛି କରିବୁ।
ସିନେମା ପ୍ରାୟ କେତୋଟି ପ୍ରେକ୍ଷାଳୟରେ ରିଲିଜ୍ ହେଉଛି?
ଆମର ତ ବର୍ତ୍ତମାନ ସିନେମା 40 ଥିଏଟରରେ ରିଲିଜ୍ ହେଉଛି।
ଯେହେତୁ କାଲି ସିନେମା ରିଲିଜ୍ ହେଉଛି, ସିନେମା ବିଷୟରେ ଆପଣ କ'ଣ କହିବେ ଦର୍ଶକଙ୍କୁ?
ମୁଁ ଏତିକି କହିବି ଦର୍ଶକଙ୍କୁ ଯେ ଓଡ଼ିଆ ସିନେମା, ଓଡ଼ିଆ ଇତିହାସ ଆଉ ଓଡ଼ିଶାର କାହାଣୀକୁ ନେଇକରି ଆମର ପ୍ରସ୍ତୁତ ମହର୍ଷି। ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ, ଆପଣ ପୂର୍ବ ଇତିହାସକୁ ଯାଆନ୍ତୁ, ପୂର୍ବପୁରୁଷଙ୍କ କଥା ଜାଣନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ।
Thank you so much, ଆମ ସହିତ ରହିଲେ ଏବଂ ମହର୍ଷି ସିନେମା ବିଷୟରେ ଆମେ ଆଲୋଚନା କରୁଥିଲେ, ଅଧିକ କଥା ଆମ ସହିତ ସେୟାର କଲେ। ଧନ୍ୟବାଦ।
ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।